ନିଶ୍ଚୟ ନୂଆପଡ଼ାର ଉପନିର୍ବାଚନରେ ଯେଉଁ ବିଜୟ ହେଇଛି, ଏଟାକୁ ଐତିହାସିକ ବିଜୟ କୁହାଯିବ ଯେ ଏତେ ବଡ଼ ଜନାଦେଶ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଭାଇ ଢୋଲକିଆଙ୍କୁ ଆଜି ଆଶୀର୍ବାଦ କରିଛନ୍ତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହାତମୁଠାକୁ ଆଉ ମଜବୁତ କରେଇଛନ୍ତି। ସେଇଥିପାଇଁ ମୁଁ ତ ପ୍ରଥମେ ନୂଆପଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ସେମାନେ ନୂଆପଡ଼ାର ବିକାଶ ପାଇଁ ଆଜି ଏ ଜନାଦେଶ ଦେଇଛନ୍ତି। ସେମାନେ ଠିକ୍ ବୁଝିଛନ୍ତି, ଭାରତୀୟ ଜନତା ପାର୍ଟିର ଏ 15 ମାସର ସରକାର, ଏ 16 ମାସର ସରକାର ଆଜି ଯାହା ଯାହା କରିଛି ଲୋକଙ୍କର ବିକାଶ ପାଇଁ ଏବଂ ଏ କମ୍ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବି ନୂଆପଡ଼ାକୁ ଗଲେ, ନୂଆପଡ଼ାର ବିକାଶ ପାଇଁ ଯେଉଁ 1400ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଦେଇଛନ୍ତି, ତା ସହିତ NAC, municipality ଏସବୁ ଘୋଷଣା ବି କରିଥିଲେ। ଲୋକ ବୁଝିପାରିଲେ, ଜାଣିପାରିଲେ ପ୍ରକୃତ ଏ କମ୍ ଦିନର ସରକାର ହେଇଥିବା ସତ୍ତ୍ୱେ ବି ଦୀର୍ଘ ଦିନର ଯେଉଁ ସମସ୍ୟା ଗୁଡ଼ାକ ଥିଲା, 24-25 ବର୍ଷ ସରକାର ଥିଲା, ସେ ସରକାର କରିପାରୁନଥିଲା। ଏ ସରକାର, ମୋହନ ମାଝୀଙ୍କ ସରକାର କମ୍ ଦିନ ଭିତରେ ବହୁତ ଗୁଡ଼ାଏ କାମ, କୃଷକ ପାଇଁ ହଉ କି ମହିଳାମାନଙ୍କ ପାଇଁ ହଉ କି ଯୁବ ପିଢ଼ି ପାଇଁ ହଉ, ଏ ଯେଉଁ କାମ କରୁଛି ପ୍ରତି କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ହଉ, ପାନୀୟ ଜଳର ବ୍ୟବସ୍ଥା ପାଇଁ ହଉ, ଏସବୁ ପାଇଁ ଯେଉଁ କାମ କରୁଛି, ଲୋକଙ୍କର ଭରସା ଭାରତୀୟ ଜନତା ପାର୍ଟି ଉପରେ ରହିଲା ଏବଂ ସେମାନେ ଭାରତୀୟ ଜନତା ପାର୍ଟିକୁ ଆଜି ଜନାଦେଶ ଦେଇଛନ୍ତି। ନିଶ୍ଚୟ ଆମେ ତାକୁ ବିରୋଧୀ ଯେତେବେଳେ ସେମାନେ ଜାଣିଛନ୍ତି, ସେମାନେ ଯେତେବେଳେ ହାରୁଛନ୍ତି କୌଣସି ନା କୌଣସି କାରଣ କହିବେ। ସେଥିରେ ଗତ ଦିନ ମାନଙ୍କରେ ଯେଉଁ ବିଜୟ ଲାଭ କରୁଥିଲେ, କ'ଣ ସେମାନେ ଯେଉଁ ଭୋଟ ଚୋରି କଥା କହୁଥିଲେ କି ସେତେବେଳେ, କି ଆଉ ଅଲଗା କଥା କ'ଣ କହୁଥିଲେ କି ମେସିନ୍, ଭୋଟିଂ ମେସିନ୍ର କଥା କ'ଣ କହୁଥିଲେ? ଆଜି କିନ୍ତୁ ହାରିଗଲା ପରେ ଦୁନିଆ କଥା ସେମାନେ କହୁଛନ୍ତି। ଗତ ଦିନରେ କ'ଣ ସେମାନେ ଏମିତି ଭୋଟ ଚୋରି କରି ଆଉ କ'ଣ କରିକିନା ସେମାନେ କରୁଥିଲେ, ସେମାନେ କୁହନ୍ତୁ। ଆଜି ଦେଖୁଛନ୍ତି, ଆଜି ସମସ୍ତଙ୍କର ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପରେ ବଢ଼ିଛି। ଆଜି ଆପଣମାନେ ଦେଖୁଥିବେ, କେବଳ ନୂଆପଡ଼ା ନୁହଁ, ଆଜି ବିହାରରେ ବି ଆମେ କ୍ଲିନ୍ ସ୍ୱିପ୍ କରିଛୁ। ବିହାରରେ ବି ଏତେ ବଡ଼ ଜିତ୍ ହେଇପାରିଛେ। ବିହାର କ'ଣ, ସାରା ଦେଶରେ ଜାଣୁଛନ୍ତି ଯେ ଆକ୍ଚୁଆଲି ପ୍ରକୃତରେ ଲୋକଙ୍କୁ କିଏ ଭୂତଉଥିଲା, ଦେଶର ବିକାଶ ନାଁରେ ଦେଶର ବିନାଶ କାମ କିଏ କରୁଥିଲା, ଏସବୁ କଥା ଲୋକ ଜାଣିଲେଣି, ଶୁଣିଲେଣି। ବର୍ତ୍ତମାନ କେବଳ ଏକମାତ୍ର ଦଳ ଅଛି ଭାରତୀୟ ଜନତା ପାର୍ଟି, ଯାହାକି ରାଜ୍ୟର ବିକାଶ ସହିତ ଦେଶର ବିକାଶ କରିବ, ଅଞ୍ଚଳର ବିକାଶ କରିପାରିବ। ଏସବୁ କଥା ବୁଝି ସାରିବା ପରେ ଭାରତୀୟ ଜନତା ପାର୍ଟିକୁ ଲୋକ ପସନ୍ଦ କରୁଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର, ଆମର ଏଠିର ନେତୃତ୍ୱ ଆଜି ଯାହାଙ୍କର କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଦଳର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ସେମାନେ ବି ରାତି ଦିନ ଏକ କରିକିନା କାମ କରିଛନ୍ତି। ତେଣୁ ନିଶ୍ଚୟ ଆମର ଶୀର୍ଷ ନେତୃତ୍ୱ ସହିତ ବାକି ବି ଆମର ଯେଉଁମାନେ ନିଷ୍ଠାବାନ କାର୍ଯ୍ୟକର୍ତ୍ତା ଥିଲେ, ଏ ସମସ୍ତଙ୍କର ଦ୍ୱାରା ଆଜି ଏ ସମ୍ଭବ ହେଇପାରିଛି। ଏବଂ ବିଶେଷ କରି ନୂଆପଡ଼ାବାସୀ ବି ଠିକ୍ କଥା ବୁଝି ସାରିଛନ୍ତି। ଆଉ ନୂଆପଡ଼ାର ଯଦି ବିକାଶ ହେବ ତ କେବଳ ମାତ୍ର ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନର ସରକାର ରାଜ୍ୟରେ ଦେଶରେ ରହିଛି, ସେଇଥିପାଇଁ ବିଜେପି ହିଁ କରିପାରିବ। ଏ କଥାକୁ ସେମାନେ ବୁଝି ସାରିବା ପରେ ଆଜି ଏତେ ବଡ଼ ଜନାଦେଶ ସେମାନେ ଦେଇଛନ୍ତି।
ଆପଣମାନେ କହୁଥିଲେ ଯେତେବେଳେ ନୂଆପଡ଼ା ପ୍ରଚାର ପ୍ରସାର ଚାଲିଥିଲା, 40ରୁ 50 ହଜାର ଭିତରେ ଜିତିବ ପାଇଁ, କେତେ ସଂଖ୍ୟକ ଭୋଟ ଆସିଲା କେମିତି ଯତ୍ରା କାମ କରିଥିଲେ?
ଦେଖନ୍ତୁ, ଲୋକ ଆମେ ତ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ, ଏ କଥା ଆମେ ଗତ ଦିନରେ ବି କହିଥିଲୁ। 50,000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିଛେ। ଯେଉଁମାନେ ଲୋକଙ୍କୁ ଭୂତଉଥିଲେ, କହୁଥିଲେ କଂଗ୍ରେସ ବାଲା ଆଦିବାସୀ ପ୍ରାର୍ଥୀ ଦେଇକିନା ଆଜି ଆଦିବାସୀମାନଙ୍କୁ ଭୂତାଇବା ପାଇଁ କଥା କହିଥିଲେ, କିନ୍ତୁ ଆମେ କହିଲୁ ଆଜି ଆମ ସରକାର ଯେଉଁମାନେ ଆଦିବାସୀକୁ ନେତୃତ୍ୱ ଦେବା କଥା ହଉ, ଆଦିବାସୀମାନଙ୍କର ବିକାଶ ପାଇଁ କାମ କରିବା କଥା ହଉ, ଦେଖିଛନ୍ତି ଗତ ଦିନର ସରକାର କି କଂଗ୍ରେସର ସରକାର ସମୟରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ନେତା, ତା ସହିତ ବି ଆମେ 3 ଜଣ ବି ମନ୍ତ୍ରୀ ରହିଛନ୍ତି। ଏସବୁ କଥାକୁ ଆଦିବାସୀ ଲୋକ ବି ଆଜି ଜାଣିଲେ, କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେ, ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସମସ୍ତେ ସେମାନେ ବି ଆଜି ବିଜେପିକୁ ଦେଲେ। ବିଜେପି ସବକା ସାଥ ସବକା ବିକାଶର ନାରା ଦିଏ ଏବଂ ସମସ୍ତଙ୍କ ପାଇଁ କାର୍ଯ୍ୟ କରେ। ଏ କଥା ସମସ୍ତେ ଅନୁଭବ କରିସାରିଲେ, ବିଜେପିକୁ ଜନାଦେଶ ଦେଲେ।
ବିଜୟ ହେଲା, ଆପଣ ଜଣେ ମହିଳା କୋଉଠି ନା କୋଉଠି ବିଜେପି ପାଇଁ କାମ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ଆଜି ଐତିହାସିକ ବିଜୟ ପାଇଁ ଆମେ ବହୁତ ଖୁସି ଅଛୁ। ବିଜେପି ର RSS ପାଇଁ ଆମେ ପ୍ରଭାବିତ। RSS ର ଯେଉଁ ନିଷ୍ଠାପର କାର୍ଯ୍ୟ ଆଉ ବିଜେପିର ଯେଉଁ ନିଷ୍ଠାପର କାର୍ଯ୍ୟ ଲାଗି ଆମେ ସବୁ ଅନୁପ୍ରାଣିତ। ଆଉ ବିଜେପିର ଏଇ ଯେଉଁ ଏତେ ପରିମାଣରେ ବିପୁଳ ପରିମାଣରେ ଭୋଟ ପାଇଛି, ସେଥିପାଇଁ ଆମେ ବହୁତ ଖୁସି, କାରଣ ଆମେ ବହୁତ ସମସ୍ତେ କର୍ମୀ ନେତାଙ୍କଠୁ ଆରମ୍ଭ କରିକି ସମସ୍ତେ କର୍ମୀ ବହୁତ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି ଯାଇ ନୂଆପଡ଼ାରେ ପଡ଼ିକି ଏଇ ଯେ ମାନେ ରାତି ଦିନ ପରିଶ୍ରମ, ଖାଦ୍ୟ ଠିକ୍ସେ ଖାଇବା କି ଶୋଇବା ତାଙ୍କର ମାନେ ଠିକ୍ ନାହିଁ। ତଥାପି ସେମାନେ ବିଜେପି କେମିତି ଆଗକୁ ଯିବ, କାମ କେମିତି ହେବ ସୁରୁଖୁରୁରେ, କାରଣ ବିଜେପି ଗୋଟେ ଏତେ ମାନେ ଗୋଟେ ସୁସଂଗଠିତ ଇଏ, ତାର କୌଣସି ଦୁର୍ନୀତି ନାହିଁ। ଦୁର୍ନୀତି ନା ଆମେ କେମିତି ନୂଆ କରିକି ଗଢ଼ିବା ବା ଦୁର୍ନୀତିଗ୍ରସ୍ତ ସମାଜକୁ କରିବା, ଶୃଙ୍ଖଳିତ ସମାଜ ଗଢ଼ିବା, ସେଥିପାଇଁ ଆମେ ବିଜେପିକୁ ଆଗକୁ ନେବା ଏବଂ ବିଜେପିରେ ଆମେ କାର୍ଯ୍ୟ ରହିକି କାର୍ଯ୍ୟ କରିକି ଆମେ ଦେଶ ପାଇଁ କାମ କରିବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।